ମାନଙ୍କର ମନ ଉଛନ। ଘଡ଼ି ମାରି ଉଦେ ଦଶରା ଜନ ଘରେ ଟୁକେଲ ମାନଙ୍କର ମନ ଉଛନ। ସୁନା ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛି ସତେ, 108 ଦୁବ ଯାଉ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ସପ୍ତାହେ ଚାଲିବ, ତାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ, କୋଣ ଅନୁକୋଣରେ ଆମର ସମବାୟର ବାର୍ତ୍ତା ଲୋକମାନଙ୍କରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ତାର ପରିପ୍ରେକ୍ଷୀରେ ପ୍ରଥମ 2 ଦିନ ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଛୁ। ସେଥିରେ
ମୁଁ ଅନୁରୋଧ କରିବି ଉଦ୍ଘାଟନୀ ପର୍ବକୁ ଏକ ଭବ୍ୟ କରତାଳି ସହିତ ରୁଦ୍ଧିମନ୍ତ କରିବା ପାଇଁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୀ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଧନ।
ଶକ୍ତି ହୋଇଛି କୋଅପରେଟିଭ୍ସ। ବିକାଶ ଓ ଇନକ୍ଲୁସିଭ ଡେଭଲପମେଣ୍ଟରେ କୋଅପରେଟିଭ୍ସ ଗୁଡ଼ିକର ବିଶେଷ ଭୂମିକା ରହିଛି। ଚାଷୀ, ଶ୍ରମିକ ତଥା ମା ମାନଙ୍କର ଆର୍ଥିକ ଉନ୍ନତି ପାଇଁ ଆମର କୋଅପରେଟିଭ ଗୁଡ଼ିକ ବହୁତ ଭଲ କାମ କରୁଛନ୍ତି। ଆମ ରାଜ୍ୟରେ 7000 ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି ଲୋକଙ୍କୁ ସେବା ଯୋଗାଇ ଦେଉଛି। ରାଜ୍ୟ ସରକାର କୋଅପରେଟିଭ ଜରିଆରେ ଚାଷୀ ଓ ବୁଣାକାରମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ଫସଲ ବୀମା ପାଇଁ ଫ୍ରି ରେଜିଷ୍ଟ୍ରେସନ, ଏହିପରି ଅନେକ ସୁବିଧା ଦେଉଛନ୍ତି। ମୁଁ ଆଶା କରୁଛି ଆମର କୋଅପରେଟିଭ ଇନଷ୍ଟିଟ୍ୟୁସନ ଗୁଡ଼ିକ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ଗରିବ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କାମ କରି ଚାଲିବ। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋଧି।
ପ୍ରଣାମ ଜଣେଇବି ଯାହାଙ୍କ ଯୋଗୁଁ ଆଜି ସମବାୟ ଆଜି ଏଇଠି ପହଞ୍ଚିଛି। ସେ କେହି ନୁହନ୍ତି, ଆମ ଜାତିର ସ୍ମରଣୀୟ ଦିବଙ୍ଗତ ପୁରୁଷ ମଧୁସୂଦନ ଦାସ। ଆଜି ଦିନରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ପକେଇବା। କେବଳ ଏ ଜାତି ପାଇଁ ନୁହେଁ, ଏ ଜାତିର ଚିହ୍ନକୁ କିଭଳି ଭାବରେ ଭାରତ ବର୍ଷରେ ରଖାଯାଇପାରିବ।